ସମର ଶିକ୍ଷାର୍ଥୀ ବାହିନୀ ଏନ୍ସିସିର ନିର୍ଦ୍ଦେଶାଳୟ ତରଫରୁ ଏକ ଦିନିକିଆ ସେମିନାର ଓୟୁଏଟି ଠାରେ ଆୟୋଜିତ ହୋଇଯାଇଛି। ରାଜ୍ୟ ଏବଂ ଦେଶର ପ୍ରଗତିରେ ଏନ୍ସିସିର ଦାୟିତ୍ୱ ବିଷୟରେ, ସମାଜରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ଏନ୍ସିସିର ଗୁରୁତ୍ୱ, ଏନ୍ସିସି ପ୍ରତି ଛାତ୍ରଛାତ୍ରୀମାନଙ୍କ ଅଧିକ ଆଗ୍ରହ ବୃଦ୍ଧି ବିଷୟ ଉପରେ ଏହି ସେମିନାରରେ ଆଲୋକପାତ କରାଯାଇଥିଲା। ଏଥିରେ 900ରୁ ଉର୍ଦ୍ଧ୍ୱ ଏନ୍ସିସି କ୍ୟାଡର ଯୋଗ ଦେଇଥିଲେ।
ଆଜି ସମର ଶିକ୍ଷାର୍ଥୀ ବାହିନୀର ପରିଚୟ ବାର୍ତ୍ତା ରହିଲା ଆଜି ଅତିଥି ରୂପେ।
ଆମର ଯେଉଁ ସମର ଶିକ୍ଷାର୍ଥୀ ବାହିନୀ ନିର୍ଦ୍ଦେଶାଳୟ ରହିଛି, ତାଙ୍କ ତରଫରୁ ଆଜି ଗୋଟେ ଦିନିକିଆ ସେମିନାର ଆୟୋଜନ କରାଯାଇଛି ଏବଂ ତା'ର ମୋଟାମୋଟି ବିଷୟବସ୍ତୁ ହେଲା NCC for nation building. ଆମେ ଆମର ଜାତି ବା ଆମର ଦେଶକୁ ଗଢ଼ିବା ପାଇଁ ଏନ୍ସିସିର ଭୂମିକା। ଆମେ ସମସ୍ତେ ଜାଣିଛେ ଯେ ଏନ୍ସିସି ମୁଖ୍ୟତଃ ସ୍କୁଲ ଏବଂ କଲେଜରେ ଏନ୍ସିସି ପ୍ରତିଷ୍ଠାନ ସବୁ ଅବସ୍ଥାପିତ। ତେଣୁ ଏଠି ବହୁତ ବେଳେବେଳେ ସମ୍ଭାବନା ଏବଂ କିଛି ଚ୍ୟାଲେଞ୍ଜ ମଧ୍ୟ ଥାଏ, ସମସ୍ୟା ମଧ୍ୟ ଥାଏ ଯେ ପାଠପଢ଼ାର ପରିବେଶ ଭିତରେ ପାଠପଢ଼ାର ଯେଉଁ ଶିକ୍ଷା କରିକୁଲମ୍ ସହିତ କିଭଳି ଭାବରେ ପିଲାମାନେ ଏନ୍ସିସିକୁ ନେଇପାରିବେ। ତେଣୁ ସେଇ ବିଷୟରେ ମୋର ମତାମତ ରହିଲା ଯେ ନିଶ୍ଚିତ ଭାବେ ଏଥିରେ ବାଲାନ୍ସ କରିବାର ଆବଶ୍ୟକତା ରହିଛି। କିନ୍ତୁ ଯେତେବେଳେ ଆମେ ଏଇ ଗତ କେତେ ଦିନର ଯେଉଁ ଅପରେସନ୍ ସିନ୍ଦୁରର ଯେଉଁ ଦୃଶ୍ୟ ଆମେ ଦେଖିଛେ, ସେଇଥିରୁ ଆମେ ଉପଲବ୍ଧି କରିପାରିବା ଯେ କିଭଳି ଭାବରେ ଏନ୍ସିସିର ଗୁରୁତ୍ୱ ଶିକ୍ଷାରେ ରହିଛି ଏବଂ ସମାଜ ପାଇଁ ରହିଛି।
ବୀରତ୍ୱର ଗାଥା ବଖାଣିବା ବେଳେ କ'ଣ ପିଲାମାନଙ୍କୁ ବାର୍ତ୍ତା ରହିବ?
ଆଉ ଥରେ।
ବୀରତ୍ୱର କଥା ଯଦି ଆମେ କହିବାକୁ ଯିବା, ପିଲାମାନଙ୍କୁ କ'ଣ ଆପଣଙ୍କର ବାର୍ତ୍ତା ରହିବ? ପିଲାମାନେ ଏନ୍ସିସି ପ୍ରତି ଆଗ୍ରହୀ ହେବେ?
ନିଶ୍ଚିତ ଭାବେ ସେମାନଙ୍କୁ ଏନ୍ସିସି ପ୍ରତି ଆଗ୍ରହୀ କରିବା ପାଇଁ ମୋର ବାର୍ତ୍ତା ଉଦ୍ଦିଷ୍ଟ ରହିଲା। ସେଥିରେ ସେମାନଙ୍କର ଶାରୀରିକ ବୃଦ୍ଧି, ସେମାନଙ୍କର ମାନସିକ ବୃଦ୍ଧି, ସେମାନଙ୍କର ଯେଉଁ ଜୀବନ ଜୀଇଁବାର କଳା, ଲାଇଫ୍ ସ୍କିଲ୍, ଏ ତିନିଟା ଜିନିଷ ସେମାନଙ୍କୁ ଏନ୍ସିସିରୁ ଉପଲବ୍ଧି ହୁଏ। ତା ଛଡ଼ା ମଧ୍ୟ ଏନ୍ସିସିରେ କ୍ୟାରେକ୍ଟର ବିଲ୍ଡିଂ, ଏନ୍ସିସିରେ ସେମାନଙ୍କର ଡିସିପ୍ଲିନ୍ ଏବଂ ଏନ୍ସିସିରେ ଯେଉଁ ଜାତୀୟତା ଭାବ, ସେ ଅତ୍ୟନ୍ତ ଭାବରେ ଅତି ସ୍ପଷ୍ଟ ଏବଂ ହୃଦୟସ୍ପର୍ଶୀ।
ଆପଣଙ୍କୁ ଟିକେ ପରିଚୟ ରଖିବେ।
ଓକେ, ମୁଁ କର୍ଣ୍ଣେଲ ସତ୍ୟବ୍ରତ ସ୍ୱାଇଁ, ଡିରେକ୍ଟର ଏନ୍ସିସି ଆଉ ଗ୍ରୁପ୍ କମାଣ୍ଡର ଏନ୍ସିସି କଟକ ବି। ଆଜିର କାର୍ଯ୍ୟକ୍ରମ ଯେଉଁଟା ଅଛି, ଏନ୍ସିସି ଷ୍ଟେଟ୍ ଲେଭେଲ୍ ସେମିନାର ଅଛି, ଯେଉଁଟା NCC a force multiplier in nation building. Basically nation building ଆଉ ରାଜ୍ୟ ଆଉ ଦେଶର ପ୍ରଗତିରେ ଏନ୍ସିସିର ଯେଉଁ ଭୂମିକା ଅଛି, ସେ ବିଷୟରେ ଏ ସେମିନାର। ଆଜି ବହୁତ ଲୋକ ଏଥିରେ ଆଟେଣ୍ଡ କରିଛନ୍ତି, ଯେଉଁମାନେ ବହୁତ ଏମିନେଣ୍ଟ ସ୍ପିକର୍ସ ଆସିଛନ୍ତି, ଡେକୋରେଟେଡ୍ ଭେଟରାନ୍ସ ଆସିଥିଲେ, ଆର୍ମି ଭେଟରାନ୍ସ, ତା ଛଡ଼ା ପବ୍ଲିକ୍ ଆଡମିନିଷ୍ଟ୍ରେଟର, ଡେଭଲପମେଣ୍ଟ କମିଶନର ଆସିଥିଲେ, ମିସେସ୍ ଅନୁ ଗର୍ଗ ଆସିଥିଲେ, ଏଏସ୍ବିଏମ୍ର ଫାଉଣ୍ଡର ଡକ୍ଟର ବିଶ୍ୱଜିତ ପଟ୍ଟନାୟକ ଆସିଥିଲେ, ଏବେ ବି ଭାଇସ୍ ଚାନ୍ସେଲର ଓୟୁଏଟି ଏବେ ତାଙ୍କର ଆଡ୍ରେସ୍ ଦେଉଛନ୍ତି। ତ ଆମେ ସବୁ ୱାକ୍ସ ଅଫ୍ ଲାଇଫ୍, ଚାହେ ଭେଟରାନ୍, ଡେକୋରେଟେଡ୍ ଭେଟରାନ୍ସ ହେଇଗଲେ, ପବ୍ଲିକ୍ ଆଡମିନିଷ୍ଟ୍ରେଟର ହେଇଗଲେ, ଆକାଡେମିସିଆନ୍ସ ହେଇଗଲେ, ସମସ୍ତଙ୍କୁ ଗୋଟେ ମଞ୍ଚରେ ନେଇକି ତାଙ୍କ ସହିତ ଆମେ ଏ ବିଷୟରେ ମନ୍ଥନ କରିବାକୁ ଚାହୁଁଥିଲୁ, ଡେଲିବ୍ରେସନ୍ କରିବାକୁ ଚାହୁଁଥିଲୁ, ସୋ that ଯେଉଁ ପିଲାମାନେ ଆଜି ଆସିଛନ୍ତି, 900ରୁ ଉର୍ଦ୍ଧ୍ୱ କ୍ୟାଡେଟ୍ସ ଅଛନ୍ତି ଏଠି, 100ରୁ ଅଧିକ ଏନ୍ଓଜ୍ ଅଛନ୍ତି, ଆସୋସିଏଟ୍ ଏନ୍ସିସି ଅଫିସର୍ସ, ତ ସମସ୍ତଙ୍କୁ ଗୋଟେ ଆମେ ଜଣାଇବା ପାଇଁ ଚାହୁଁଥିଲୁ କି କ'ଣଟା ଆମେ ଏନ୍ସିସିକୁ କେଉଁ ଦିଗରେ ପ୍ରୋଗ୍ରେସ୍ କଲେ, କେଉଁ ଦିଗରେ ଆମର ଏନ୍ସିସିର ପ୍ରଗତି ହେଲେ ଦେଶର ପ୍ରଗତିରେ ଆମେ ମୂଳ ଧାରାରେ ସାମିଲ ହେଇପାରିବା। ସେଥିପାଇଁ ଏଇଟା ହେଇଛି।
ସାର୍, ଯଦି ଦେଖିବା ବର୍ତ୍ତମାନ ଯୁଦ୍ଧର ପରିସ୍ଥିତିରେ ଏନ୍ସିସିର କ'ଣ ଭୂମିକା ରୁହେ, ଆପଣ ବିବରଣୀ ସହିତ ଟିକେ।
ହଁ, ଦେଖନ୍ତୁ, ଯୁଦ୍ଧ ଯେତେବେଳେ ହୁଏ ତାର ଏବେ ତ ଯୁଦ୍ଧ ତ ମୁଁ କହିବିନି ୟାକୁ, ଏବେ ଯେଉଁଟା ହେଇଛି ସେଇଟା ଯୁଦ୍ଧ ନୁହେଁ। ଆମ ମାନେ ମିଲିଟାରୀ ପାର୍ଲେନ୍ସରେ that is not a war. And ମୁଁ ସଦାବେଳେ କୁହେ, ମୁଁ ଆପଣ ମାନେ ଆଗରୁ ଆସିବା ଆଗରୁ, India doesn't start wars and India doesn't lose wars. ନା ଆମେ ଯୁଦ୍ଧ ଷ୍ଟାର୍ଟ କରୁ, ନା ଆମେ ହାରୁ। ତେଣୁ ଯୁଦ୍ଧ ନୁହେଁ ଏଇଟା। ବଟ୍ ଯାହା ସିଚୁଏସନ୍ ଅଛି, ଯେତେବେଳେ ଯେଉଁ ଟେରରିଷ୍ଟ ଆଟାକ୍ ହେଇଥିଲା, ଟେରରିଷ୍ଟ ଆଟାକ୍ ପରେ ଯେଉଁ ଆମେ ଅପ୍ ସିନ୍ଦୁର କଲେ, ଏଇଭଳିଆ ସିଚୁଏସନ୍ ଆଗକୁ ବି ଆସିବ। ଏଇଟା ମାନେ ଇଣ୍ଡିଆ ଅଲରେଡ଼ି ପାଞ୍ଚଟା ଯୁଦ୍ଧ ଲଢ଼ି ସାରିଲାଣି। ତ ଏଇଭଳିଆ ସିଚୁଏସନ୍ ଯେତେବେଳେ ଆସେ, ସେତେବେଳେ କ'ଣ ହୁଏ? ଆର୍ମଡ ଫୋର୍ସେସ୍ ବର୍ଡ଼ରକୁ ପଳାନ୍ତି, ଯେଉଁ ଭାଇଟାଲ୍ ଇନଷ୍ଟଲେସନ୍ ବଗେରା ଅଛି ସେମାନେ ପୁଲିସ ଆଉ ବାକି ଫୋର୍ସେସ୍ ପଳାନ୍ତି। ଏନ୍ସିସି ବେସିକାଲି ଭଲେଣ୍ଟିୟର୍ସଙ୍କ ସହିତ ମିଶିକି ସିଭିଲ୍ ଡିଫେନ୍ସ କରନ୍ତି। ମାନେ ସବୁ ଡିଷ୍ଟ୍ରିକ୍ଟରେ ଯିଏ ଡିସି ଥାଆନ୍ତି, ସିଏ ସିଭିଲ୍ ଡିଫେନ୍ସ ଅଫିସର ବନିଯାଆନ୍ତି। ସିଏ ବେସିକାଲି ଡିଫ୍ୟାକ୍ଟୋ ସବୁ ଜିନିଷର, ମାନେ ସମସ୍ତେ ଆଗକୁ ପଳେଇଲା ପରେ, ଯେତେ ସିକ୍ୟୁରିଟି ଫୋର୍ସେସ୍, ପାରାମିଲିଟାରୀ ଫୋର୍ସେସ୍ ସମସ୍ତେ ଯେତେବେଳେ ବର୍ଡ଼ରକୁ ପଳେଇବେ, ଯୁଦ୍ଧ ବେଳେ ଯେତେବେଳେ ସମସ୍ତେ କିଛି ନା କିଛି first tier, second tier, third ଟିୟରରେ ରହିବେ, ସେତେବେଳେ ଏନ୍ସିସିର ରୋଲ୍ ରହିବ ଅର୍ଗାନାଇଜେସନ୍ କରିବା, ରିୟର ଏରିଆ ସିକ୍ୟୁରିଟି ଆମେ ଯାହାକୁ କହୁଛୁ କି ହଁ, ମାନେ ଯେତେ ଆମର ସବୁ ଇମ୍ପୋର୍ଟାଣ୍ଟ ଭାଇଟାଲ ଇନଷ୍ଟଲେସନ୍ ଅଛି, INS Chilka ଅଛି, ଆମର AD college ଅଛି, ଆମର ଚାନ୍ଦିପୁର ଅଛି, ହୀରାକୁଦ ଡ୍ୟାମ୍ ଅଛି, ଏତେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଫାସିଲିଟିଜ୍ ଅଛି, ତାର ରକ୍ଷା କରିବା ପାଇଁ, ସୋସାଇଟିରେ ଶୃଙ୍ଖଳା ବନାୟ ରଖିବା ପାଇଁ, କ୍ରାଉଡ଼ ମ୍ୟାନେଜମେଣ୍ଟ କରିବା ପାଇଁ, ସେଥିପାଇଁ ତାର ଏକ ରୋଲ୍ ରହୁଛି।
ସମର ଶିକ୍ଷାର୍ଥୀ ବାହିନୀକୁ ମାନସିକ ସ୍ତରରେ କିଛି ପ୍ରସ୍ତୁତ କରାଯାଇଥିଲା କି?
ହଁ, ସମର ଶିକ୍ଷାର୍ଥୀ ବାହିନୀ ଯେତେବେଳେ ଆମର ଷ୍ଟାର୍ଟ ହେଇଥିଲା, ଏବେ ଯେତେବେଳେ ଟେରର ଆଟାକ୍ ବି ଷ୍ଟାର୍ଟ ହେଇଥିଲା, ଆମେ ଯେମିତି ମୁଁ ନିଜେ ଓଡ଼ିଶାର ଷ୍ଟେଟ୍ ସିଭିଲ୍ ଡିଫେନ୍ସ କମିଟିର ମେମ୍ବର ଅଛି, ତେଣୁ ଆମେ ସେଥିରେ ମକ୍ ଡ୍ରିଲ୍ କଲୁ ବହୁତ ଗୁଡ଼ିଏ ଜାଗାରେ। ପୋଲିସଙ୍କ ସହିତ, ଆମର ନିଜର ମିଲିଟାରୀ ଷ୍ଟାଫ୍ମାନଙ୍କ ସହିତ ମିଶିକି ଆମେ ପ୍ରସ୍ତୁତି ପୁରା କରିକି ରଖିଛୁ। କାଲିକି ଯଦି କିଛି ଗୋଟେ କଣ୍ଟିନଜେନ୍ସି ଆସୁଛି, ତାହେଲେ ଆମେ ତାକୁ କେମିତି ଡିଲ୍ କରିବା। ଆଉ ଯେଉଁମାନେ ସମର ଶିକ୍ଷାର୍ଥୀ ବାହିନୀରେ ଯେଉଁମାନେ ସିନିୟର କ୍ୟାଡେଟ୍ସ ଅଛନ୍ତି, ଯେଉଁମାନେ 18 ବର୍ଷରୁ ଉପରେ, ସେମାନେ ବେସିକାଲି ଭଲେଣ୍ଟିୟର୍ସ କରୁଛନ୍ତି। ଛୁଆମାନେ ଯେଉଁମାନେ ଏଇଟ୍ ନାଇନ୍ଥରେ ଅଛନ୍ତି, ସେମାନଙ୍କୁ ଆମେ ତା ଭିତରେ ସାମିଲ କରୁନି। ବଟ୍ 18 ବର୍ଷରୁ ଉପରେ ଯେଉଁମାନେ ଅଛନ୍ତି, ସବୁ ପ୍ରକାରର ମକ୍ ଡ୍ରିଲ୍ ଅଛି। ଏବେ ନେକ୍ସଟ ୱିକ୍ ଅନୱାର୍ଡ଼ସ୍ ପୁଣି ଆହୁରି ଟ୍ରେନିଂ ଷ୍ଟାର୍ଟ ହେବ, ଯେଉଁଥିରେ କି ସମସ୍ତେ ସବୁ ପ୍ରକାରର ଏକ୍ସପିରିଏନ୍ସ ଗେନ୍ କରିବେ କି କାଲିକି ଯଦି ସେମିତି ଗୋଟେ କିଛି ସିଚୁଏସନ୍ ଆସୁଛି କି କଣ୍ଟିନଜେନ୍ସି ଆସୁଛି, ଆମେ କେମିତି ସେଇଟାକୁ ଡିଲ୍ କରିବା। Thank you.
ଭୁବନେଶ୍ୱରରୁ ପୁଷ୍ପଲତାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।